ମାନେ 500-600 ଭିତରେ ଏଇଟା ସବୁ ପ୍ୟାଣ୍ଟ ମାନେ ଏଇଟା ବ୍ରାଣ୍ଡ ଯେନ୍ଟା କି ବାଇ ଟୁ ଗେଟ୍ ୱାନ୍ ବର୍ତ୍ତମାନ ଚାଲିଛି।
ହଁ।
ସେନ୍ତା ଆମର କ୍ରିମସନ୍ କ୍ଲବ୍ ଯେନ୍ଟା ଅଫର୍ ଚାଲିଛି ଆମର 4000 ଟଙ୍କାରେ 500 ଟଙ୍କା ଅଫ୍।
ଯେନ୍ ମାନଙ୍କର ବି ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି ଆଉ ସତ୍ୟମକେ ଆଉଛ, ଟିକେ ସତର୍କ ରହିବ। କାଏଁ ଯେ ବୋଲେ ଏଇନେ ଏନ୍ତା ଏନ୍ତା ସୁଇଟ୍ ସୁଇଟ୍ ଗାର୍ଲ ମାନେ ଅଛନ୍ ଆରେ ଏନ୍ତା ମିଠା ମିଠା କଥା ଲାଗୁଛନ୍ ରେ ଭାଇ, ତୁମର ଡାଇବେଟିସ୍ ବଢ଼ବାର ଚାନ୍ସ ଅଛି। Hello everyone, most welcome back to M Laxman Vlog। ତ ଭାଇମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ ଆଉ ମୁଇଁ ବି ଭଲ ଅଛେ। ତ ଚାଲ ଆଜି ଯିମା ଆମର ବିନକାରେ ନୂଆ କରି ଓପନ୍ ହେଇଥିବାର ସବୁନୁ ବଡ଼ ସପିଂ ମଲ୍ ସତ୍ୟମକେ। ବିନକାରେ ଆଗରୁ ବି ଆର୍ ଭଲ ଭଲ କପଡ଼ା ଦୋକାନ ନାଇଁ ଥିଲା କେ, ବାକି ଏନ୍ତା ବଡ଼ ସପିଂ ମଲ୍ ନାଇଁ ଖୋଲିଥାଏ। ଆଉ ଏଇ କିଛି ଦିନ ଭିତରେ ଭାଇ ବିନକାନେ ଏତେ ସପିଂ ମଲ୍ ଖୋଲିଲାନ ଯେ ଧୀରେ ଧୀରେ ଆମର ବିନକା ବି ଗୋଟେ ବଡ଼ ଟାଉନ୍ ଭଳିଆ ଲାଗି ବସୁଛେ। ଭାଇ ସତ୍ୟମକେ ବ୍ଲଗ୍ ବନାବା ଲାଗି ତ ପଳେଇ ଆସିଛେ, ବାକି କେମିତି ବ୍ଲଗ୍ ବନାମି ସେ କଥା ଭାବିକରି ଟିକେ ଟିକେ ନର୍ଭସ୍ ବି ଲାଗୁଛେ। କାଏଁ ଯେ ବୋଲେ ଏନ୍ତା ପବ୍ଲିକ୍ ପ୍ଲେସ୍ରେ ଯଦି ବ୍ଲଗ୍ ବନାବ ସମସ୍ତଙ୍କର ଆଟେନସନ୍ ଗୋଟେ ଇ ଲୋକର ଉପରେ ଥିସି। ଆଉ ଯଦି ବ୍ଲଗ୍ ବନାବ ବୋଲେ କେନ୍ ମିଡ଼ିଆ ବାଲା ଗୋଟେ ପଳେଇ ଆସିଛେ କେ ଭାବିକରି ନାଇଁ କେ ସମସ୍ତେ ଗୋଟେ ନାଇଁ ଦେଖବାର୍ ଲୋକ ବି ଗୋଟେ ଅଜୀବ ହିସାବେ ଉଲ୍ଟି ଉଲ୍ଟି ଦେଖୁସନ୍। ତାପରେ ଇଆଡ଼େ ଗଲା ଯେ ଆମର ସତ୍ୟମରେ ବହୁତ ଲେଡ଼ିଜ୍ ଷ୍ଟାଫ୍ ଅଛନ୍। ଭାଇ ମୁଇଁ ପବ୍ଲିକ୍ ପ୍ଲେସ୍ରେ ପଛରେ ବ୍ଲଗ୍ ବନେଇଦେମି, ବାକି ଲେଡ଼ିଜ୍ ମାନଙ୍କର ସାମ୍ନାରେ ମୋର ଗୁଟେ ପଦ କଥା ବି ନାଇଁ ବାହାରେ, ମୋର କନଫିଡେନ୍ସ ପୁରା ଲୋ ହେଇଯାସି। ତ ଆଉ କାଣା କର୍ମା ଜାଣା ହେବା ଦେଖାଯିବା। ତ ଚାଲ ଆଜି ସତ୍ୟମରେ ଢେର ସାରା ପବ୍ଲିକ୍ ରିଆକ୍ସନ୍ର ମଜା ନେବାର ସାଙ୍ଗେ ସତ୍ୟମର ସବୁ ଜିନିଷ ଟିକି ନିକି ଦେଖବାର୍ ଲାଗି ଟ୍ରାଏ କର୍ମା। ତ ଆଜିର ବ୍ଲଗ୍ଟା extraordinary, super fantastic, mind blowing ହେବାର୍କେ ଯାଉଛେ। ତ ବ୍ଲଗ୍ର ଲାଷ୍ଟ ତକ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ବ୍ଲଗ୍ ଷ୍ଟାର୍ଟ କରବାର ସମସ୍ତଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯିଏ ବି ଚ୍ୟାନେଲ୍କେ ପହଲା କରିଛ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦିଅ। ତ ଚାଲ ଆଜି ବିନା ପଇସାରେ ସତ୍ୟମରେ ସପିଂ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ତ ସମସ୍ତଙ୍କୁ ଆମର ଛୋଟିଆ ସହର ବିନକାର ସବୁନୁ ବଡ଼ ସପିଂ ମଲ୍ ସତ୍ୟମକେ ସ୍ୱାଗତ। ଆଉ ଏଇଟା ହଉଛି ସେ ସପିଂ ମଲ୍ ଭାଇ, ଯେନ୍ ସପିଂ ମଲ୍ ବିଷୟରେ କି ମୁଇଁ ଟିକେ ଆଗରୁ କହୁଥିଲି। ଆଉ ଦେଖ ବାହାରେ ବାଦଲ ଅଛେ, ଫିର୍ ବି ଗରମ ଗରମ ଲାଗୁଛି, ଭିତରେ ଯେ ଥଣ୍ଡା ଥଣ୍ଡା କୁଲ କୁଲ ହେଲା। ସେ ଜାଣା ବି ହଉ, ଆଫ୍ଟର ଏ ଲଙ୍ଗ ଟାଇମ୍ ବାଦ ଏଇଟା ଏସିର ହାୱା ଟିକେ ଦିହେଁ ବାହାରିଲା। ତ ଦେଖିପାରୁଥିବ ଏଇଟା ହଉଛି ସତ୍ୟମର ଗ୍ରାଉଣ୍ଡ ଫ୍ଲୋର। ଆଉ ଇହାଦେ 6 ବାଜିଛେ ଭାଇ, 6 ବାଜିଛେ ବୋଲେ ଟିକେ ଭିଡ଼ ଭାଡ଼ ନାଇଁ ହେବାର, ତାହେଲେ ଧୀରେ ଧୀରେ ବହୁତ ଭିଡ଼ ହେବେ, ମାନେ 6ରୁ 9 ବଜେ ତକ୍ ବହୁତ ଭିଡ଼ ଆସନ୍। ଆଉ ଦେଖିପାରୁଥିବ ଏଇଟା ହଉଛି ତଳ ଷ୍ଟେୟାର, ଯେନେ କି ଆମର ଲେଡ଼ିଜ୍ ମାନଙ୍କର ସାମାନ ବେଶୀ ଅଛି, ଉପରେ ଆମର ଜେଣ୍ଟସ୍ ମାନଙ୍କର ସାମାନ ଅଛି। ଟିକେ ପରେ ଉପରକେ ବି ଯିମା। ଆଉ ଦେଖିପାରୁଥିବ ଇ ଷ୍ଟେୟାରରେ ଖାଲି ଶାଢ଼ୀ ହିଁ ଶାଢ଼ୀ ଅଛି, ଆଉ ଏନ୍ତା ଟାଇପ୍ର ମାନେ ଶାଢ଼ୀ ମାନେ ଅଛି ଭାଇ, କିଏ ବି ବାଉନି ନାଇଁ ପାରନ୍ ହେଲା। ତ ଦେଖିଦିଅ ଗଲେ ଶାଢ଼ୀ କେନ୍ତା ଅଛି ଯେ। ଆଉ ଇନେ ସମ୍ବଲପୁରୀ ଷ୍ଟାର୍ଟିଂ ଅଛେ, ସମ୍ବଲପୁରୀ ଶାଢ଼ୀର ଷ୍ଟାର୍ଟିଂ ଅଛେ 1025ରୁ ମାନେ 30-35 ହଜାର ତକ୍ ବାହାରି ଯିବା। ଶାଢ଼ୀ ବିଷୟରେ ଟିକେ କହିଦିଅନ୍ତୁ ଆଜ୍ଞା ଟିକେ।
ଆମର ଏନ ସମ୍ବଲପୁରୀ ଶାଢ଼ୀ ଦେଖୁନ୍, ବେସିକାଲି ଆମର ଲୋଏଷ୍ଟ ରେଞ୍ଜରୁ ନେଇକିରି ଆମର 1025ରୁ ନେଇକିରି ଆମେ 15,000 ତକ ସମ୍ବଲପୁରୀ ରଖସୁଁ। ଆଉ ଆମର ପାଟ ଶାଢ଼ୀ ଯେନ୍ଟାକି 3300ରୁ ନେଇକିରି ଆମେ 35-40 ହଜାର ତକ ରଖସୁଁ।
ହଁ ହଁ
ଆଉ ସେନ୍ତା ଆମର ପୁରା ଭେରାଇଟି ହଉଛେ, ମାନେ ଫ୍ୟାନ୍ସି ଶାଢ଼ୀ ବି 350 300 ଟଙ୍କାରୁ ରଖସୁଁ। ସବୁ ମାନେ ଆମର ଇନକେ ଆମର ମଲ୍କେ ଯିଏ ଆସିଲା, ମାନେ ଲୋଏଷ୍ଟ ଟୁ ଲୋଏଷ୍ଟ କଷ୍ଟମରଟେ ବି ଆସିଲା ତ ଖାଲି ହାତରେ ନାଇଁ ଯାଏ।
ହଁ ହଁ ହୁଁ ହୁଁ ହୁଁ
ଆମେ ସବୁ ରେଞ୍ଜ ମେଣ୍ଟେନ୍ କରସୁଁ, ଲୋରୁ ନେଇକିରି ମିଡ଼ିୟମରୁ ନେଇକିରି ହାଏଷ୍ଟ।
ହୁଁ ହୁଁ। ତ ଦେଖିପାରୁଥିବ ସତ୍ୟମରେ ଲିଫ୍ଟର ବି ସୁବିଧା ଅଛି। ଆଉ ଏଇଟା ଗୋଟେ ଏନ୍ତା ସୁବିଧା ଭାଇ, ଏଠାନେ ଓଲ୍ଡ ମ୍ୟାନ୍ ମାନେ ବି କି ଗୋଟେ ପ୍ରେଗନେଣ୍ଟ ଓମେନ୍ ବି ଆରାମସେ ତାର ମାନେ ସବୁଆଡ଼େ ବୁଲି ବୁଲି ସପିଂ କରିପାରବା, ଆଉ ସେଟା ଗୋଟେ ବହୁତ ବଢ଼ିଆ କଥା। ତ ଚାଲ ଆମେ ଟିକେ ଫାର୍ଷ୍ଟ ଫ୍ଲୋର୍କେ, ତାମାନେ ଏଥିରୁ ଉପର ଫ୍ଲୋର୍କେ ଯାଇକରି ଟିକେ ବୁଲାବୁଲି କର୍ମା। ବିନକାରେ ତାର ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ସପିଂ ମଲ୍ ଖୋଲିଛେ ଯେନେ କି ଲିଫ୍ଟ ଅଛି ହେଲା। ଆଗରୁ ଏନ୍ତା ମଲ୍ କେନ୍ଟା ବି ନାଇଁ ଖୋଲିଥାଏ, ଯେନ୍ଥିର୍ ଲାଗି ବହୁତ ଖୁସ ଲାଗ୍ସି ଭାଇ। ତ ଦେଖିପାରୁଥିବ ଇ ଫ୍ଲୋରରେ ଖାଲି ମାନେ ଜେଣ୍ଟସ୍ ମାନଙ୍କର ସାର୍ଟ ମାନେ ଦିଶୁଛେ, ସେ ସାଇଡ଼୍ରେ ବୋଧେ କିଡ୍ସ ମାନଙ୍କରଟା ବି ଅଛେ। ଆଉ ଭାଇ ଏତ୍କି ସାମାନ ଅଛେ, ଏତ୍କି ସାମାନ ଅଛେ, ଦେଖିକି ଖୁସି ଯିବ। ଦେଖ ଜାଣା ବି କହ ଭାଇ, ମଲ୍ ଗୋଟେ ଏନ୍ତା ଖତରା ସେ ଡିଜାଇନ୍ କରାହେଇଛି ଯେ ତୁମେ ବାହାରେ ମାକଡ଼ ଭଳିଆ ଦିଶୁଥିବ ଯେ ଯେତେବେଳେ ମଲ୍ ଭିତରକେ ପଶବ ଆଉ ଗୋଟେ ଥର ମିରର ଦେଖବ, ଲାଇଟ୍ର ଲାଗି ଏତେ ଗୁରା ତକ ତ ଦିଶବ ଯେ ଟାଇମ୍ ପରେ ନିଜେ ନିଜକେ ବି ଚିହ୍ନି ନାଇଁ ପାର ହେଲା। ମୋର୍ କଥା କାଣା କହିମି, ମୋର୍ କଥା କହିଲେ ତୁମେ ଅବିଶ୍ୱାସ କରବ, ମୋତେ ମଲ୍ର ମିରର ଏତେ ବଢ଼ିଆ ଲାଗ୍ସି ଯେ ମୋର୍ 15ରୁ 20 ମିନିଟ୍ ଏକା ମିରର ଦେଖବାର ଦି ୱେଷ୍ଟ ହେଇଯାଏସି। ତ ଚାଲ ମ୍ୟାନେଜର ଆଜ୍ଞା କନୁ ସବୁ ଡିଟେଲ୍ସ କହିଦେମା, ଯେନ୍ଟାକି ସେମାନେ ବେଟର ହିସାବରେ ତମକୁ ବୁଝେଇ ପାରବେ।
ଦେଖୁନ୍, ଏଇଟା ଆମର ସବୁ ମାନେ ଇନର ଗାର୍ମେଣ୍ଟସ୍, ଯେନ୍ଟାକି ଆମର ଜକି, ଡିକ୍ସି ସବୁ ଆମେ ମେଣ୍ଟେନ୍ କରସୁଁ ସବୁ ବ୍ରାଣ୍ଡ।
ହଁ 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 ହଁ
ଏଇଟା ଆମର ଜିନ୍ସ ପଳେଇ ଆସବା, ଆମର ସ୍ପାର୍କି, ନନଷ୍ଟପ୍ ସବୁ ପ୍ରକାର ଜିନ୍ସ ଇନ ଭେରାଇଟି ପଳେଇ ଆସବା।
ହୁଁ ହଁ ହୁଁ।
ଇଆଡ଼େ ଆମର ବ୍ରାଣ୍ଡ ପଳେଇ ଆସବା।
ଏଇଟା ଆସବା ଆମର ଲୋଏଷ୍ଟ, ମାନେ ସବୁ ମାନେ 500 600 ଭିତରେ ଏଇଟା ସବୁ ପ୍ୟାଣ୍ଟ ମାନେ ଏଇଟା।
ହଁ ହଁ
ସବୁ ଏଇଟା ଯାହା ଦେଖୁଛନ୍। ଆଉ ଏଇଟା ଆମର ବ୍ରାଣ୍ଡ ପଲେଇ ଆସବା SIS shop in shop, ମାନେ ଯେନ୍ଟା କି କିଲର ଆମର। ଏଇଟା କିଲରର ବ୍ରାଣ୍ଡର ଅଫର ଯେନ୍ଟା କି ମାନେ ଚାଲିଛି, ମାନେ ସିଜନ ବାଇ ସିଜନ କେତେବେଳେ ବାଇ ୱାନ୍ ଗେଟ୍ ୱାନ୍। ବର୍ତ୍ତମାନ ଯେନ୍ଟା ଚାଲିଛି ଆମର buy one get one T shirt ଉପରେ।
ଟି ସାର୍ଟ ଉପରେ ଚାଲିଛି।
ଟି ସାର୍ଟ ଉପରେ ବାଇ ୱାନ୍ ଗେଟ୍ ୱାନ୍ ଯେନ୍ଟା କି ଚାଲିଛି। ତ ବର୍ତ୍ତମାନ ଆମର ନେକ୍ସଟ ଆମର ଯେନ୍ଟା କି ଚାଲିଛି ମୁଫ୍ତି ବାଇ ଟୁ ଗେଟ୍ ୱାନ୍।
ଠିକ୍ ଅଛି, ହଁ।
ମୁଫ୍ତି ବ୍ରାଣ୍ଡ ଯେନ୍ଟା କି ବାଇ ଟୁ ଗେଟ୍ ୱାନ୍ ବର୍ତ୍ତମାନ ଚାଲିଛି। ସେନ୍ତା ଆମର କ୍ରିମସନ୍ କ୍ଲବ୍ ଯେନ୍ଟା ଅଫର ଚାଲିଛି ଆମର 4000 ଟଙ୍କାରେ 500 ଟଙ୍କା ଅଫ୍। ସେନ୍ତା ଆମର ଟୋଟାଲ ବି ଅଛି, ଯେନ୍ଥିରେ ଇୟରବଡ୍ସ ଫ୍ରି ଅଛି, ଟାଇଟନର ୱାଚ୍ ବି ଫ୍ରି ଅଛି ସେଥିରେ ସପିଂରେ। ମାନେ ଆମର 5000, 4000 ଟଙ୍କା କିଣିଲେ ଆମର ଟାଇଟନ ୱାଚ୍ ଅଛି, ଆଉ 3000 ଟଙ୍କା କିଣିଲେ ଆମର ଇୟରବଡ୍ସ ଅଛି। ଏଇଟା ଆମର ସବୁ ଏଇଟା ଯେନ୍ ଯାହା ଦେଖିଲେ ଏଇଟା ସବୁ ଆମର ବ୍ରାଣ୍ଡ ୱେର୍ ଏଇଟା ମାନେ ସବୁ ଅଛି ଇ ଜାଗାରେ। ତାପରେ ଇଆଡ଼େ ଆମେ ପଳେଇ ଆସମା ଆମର ମିଡ଼ିୟମ ରେଞ୍ଜ, ଆମର ଯେନ୍ଟା କି 800 1000 ବିଲଙ୍ଗସ୍ କରସନ୍ କଷ୍ଟମର। ସେଟା ଇନୁ ଆସୁଛି ଆମର ସିଟ୍ରସ୍ ଟୁଇଲ୍ସ ବ୍ରାଣ୍ଡ, ମସ୍ତ ବ୍ରାଣ୍ଡ ସେଟା ବି। ଆଉ ତାପରେ ଆମେ ଇଆଡ଼କେ ପଳେଇ ଆସମା ଆମର କୁର୍ତ୍ତି, ହାଫ୍ ସାର୍ଟ ଏଇଟା ମାନେ। ଏଇଟା ଆମର ସବୁ ଡେଲି ୟୁଜ୍ ଟି ସାର୍ଟ ମାନେ, ଟି ସାର୍ଟ ଆମର ଯେନ୍ଟା କି ମାନେ 300, 400, 200, 150ରୁ ଷ୍ଟାର୍ଟ ଅଛି ଆମର। 150 ଟଙ୍କାରୁ ଆମର ଟି ସାର୍ଟ ଷ୍ଟାର୍ଟ ଅଛି। ଆମର ଏଇଟା ଲୋ ମାନେ ମିଡ଼ିୟମ ରେଞ୍ଜ 400, 500, 150, 200 ଏସବୁ ରେଞ୍ଜର ଅଛି। ଏଇଟା ଆମର ବ୍ରାଣ୍ଡର ଅଛି ମଣ୍ଟି କାର୍ଲୋ, ଡ୍ୟୁକ୍, ଏସବୁ ବ୍ରାଣ୍ଡର ଆମର ଏଇଟା ଟି ସାର୍ଟ ଅଛି ଏଇଟା ସବୁ। ଏଇଟା ଆମର ଫୁଲ୍ ଟି ସାର୍ଟ ଉପରେ କଲେକ୍ସନ୍ ଅଛି ଏଇଟା। ଆମର ଏଇଟା ହାଫ୍ ସାର୍ଟ ଉପରେ କଲେକ୍ସନ୍ ଅଛି, ହାଫ୍ ଟି ସାର୍ଟ ଉପରେ କଲେକ୍ସନ୍ ଅଛି। ଏଇଟା ଡିକ୍ସିର କଲେକ୍ସନ୍ ଅଛି। ଏଇଟା ଆମର ସ୍ପୋର୍ଟିଂ ଉପରେ କଲେକ୍ସନ୍ ଅଛି ଏଇଟା। ଏଇଟା ସବୁ ସ୍ପୋର୍ଟିଂ ୱେର୍ ଏଇଟା ଆମର କଲେକ୍ସନ୍ ଅଛି। ଏଫାଲେ ବି ଅଛି ଏଇଟା। ଆଉ ଏଇଟା ଆମର ସ୍କାଇ ନାଇଟ୍ ଡିକ୍ସି, ଏଇଥର ଆମର ଜଗର୍ସ, ଟ୍ରାଉଜର ମାନେ ସବୁ ଆସୁଛି ଏଇଥିରେ। ଏଫାଲେ ଆମର ଆସୁଛି ଜଗର୍ସ, କାର୍ଗୋ, ବରମୁଣ୍ଡା ଆମର ସବୁ ଆସୁଛି ଏଇଥିରେ। ହାଫ୍ ପ୍ୟାଣ୍ଟ, ବକ୍ସର ସବୁ ଆସୁଛି ଏଇଟା। ଆଉ ଏଇଟା ଆମର ବ୍ରାଣ୍ଡର କ୍ୟାପ୍ ଏଇଟା, ମାନେ ବ୍ରାଣ୍ଡେଡ୍ ଏଡିଡାସ୍, ନାଇକି ସବୁ ଆସବା ଇନ। ବୁଝିପାରିଲେ?
ହଁ।
ତାପରେ ଏଇଟା ଆମର ସୁଟ୍, ବ୍ଲେଜର, ସେରବାନୀ ଇନ ସବୁ ଆସବା। ଇଆଡ଼େ ସେରବାନୀ ଆସବା, ସୁଟ୍ ଅଛେ, ବ୍ଲେଜର ଅଛେ, ଟାଏ ଅଛେ, ମୁକୁଟ ଅଛେ।
ଭାଇ, ଇ ଜାଗାରେ ଏନ୍ତା ଏନ୍ତା ସାରବାନୀ ସୁଟ୍ ଆଉ ବ୍ଲେଜର ଅଛି, ଇ ସବୁକେ ଦେଖିଲା ପରେ ମତେ ବି ବିହା ହେଇଦେ ଭଳିଆ ଲାଗୁଛି ଭାଇ। କାଁ କର୍ମା ଭାଇ, ଟୁକେଲର ଅଭାବ। ଆଉ ଯେଦିନ ତ ମ୍ୟାରେଜ୍ ନାଇଁ ହୁଏ ସେଦିନ ତ ଦମ ଧରବାକେ ପଡ଼ବା।
एहे, रहा नहीं जाता, तड़प ही ऐसी है ना।
ଆଉ ତୁମେ ମାନେ ଯିଏ ଯିଏ ବିହା ହେବା ଲାଗି ଚାହୁଁଛ ଭାଇ, ଇ ମାନେ ଇ ରିସେଣ୍ଟଲି ବିହା ଯାହାର ଯାହାର ବି ଅଛେ, ଇନକେ ଆସି ଆରାମସେ ନେଇପାରବ। ଭାଇ, ମୋର ବି ସ୍ୱପ୍ନ ଥିଲା କି ମୁଇଁ ବି ଗୋଟେ ବଡ଼ ସପିଂ ମଲ୍ଟେ ଖୋଲିମି ବୋଲି ଭାବିଥିଲି, ଆଉ ସେନେ ବି ସବୁ ପ୍ରକାରର ଅଲ୍ ଟାଇପ୍ର ସାମାନ ରଖିବି ବୋଲି ଭାବିଥିଲି, ଆଉ ସେନେ ବି ବହୁତ ସୁନ୍ଦର ସୁନ୍ଦର ଟୁକେଲ ମାନେ କାମ କରିବି ବୋଲି ଭାବିଥିଲି।
ऐसा कुछ ज्यादा नहीं हो गया ये? मतलब कुछ भी।
ଆଉ ଆମର ସପିଂ ମଲ୍ର ଶୋଭାକେ ବଢ଼ାଇ ବୋଲି ଭାବିଥିଲି। ବାକି କାଁ କରବ, ସବୁ ସପନା ସପନା ହେଇ ରହିଗଲା। ଇହାଦେ ଯେ ସକାଳ ପାଇଲେ ହାଇ ଗାଇସ୍ ଆରେ ହ୍ୟାଲୋ ଏଭ୍ରିୱାନ୍ କରବାକେ ପଡୁଛି।
Oh my God! Wow! ओह यार, ये कितनी औसम है यार।
ଦେଖବାକେ ଗଲେ ଆମର ସତ୍ୟମରେ 40ରୁ 50 ଜଣ ଷ୍ଟାଫ୍ କାମ କରୁଛନ୍ ଆଉ ବହୁତ ସିନସିୟରଲି କାମ କରୁଛନ୍, ବହୁତ ଭଲ ଭାବେ କାମ କରୁଛନ୍। ଆଉ ଏସି ବି ଲାଗିଛେ ଭାଇ, କାଣା ପ୍ରୋବ୍ଲେମ୍ ହେବା? ପୁରା ଘଣ୍ଟା ଘଣ୍ଟା ଯେତେ ଘଣ୍ଟା କାମ କଲେ ବି କିଛି ଅସୁବିଧା ନାଇଁ ଲାଗେ। ଆଉ ତାଙ୍କର କାମ କରବାର ଦେଖିକିରି ମୋତେ ଖୁଦ୍ କାମ କରବାର ଲାଗି ଇଚ୍ଛା ଲାଗୁଛି। ତ ଚାଲ, କେନ୍ କେନ୍ ପୋଷ୍ଟ ଖାଲି ଅଛି ଟିକେ ପଚରାମା। ଆଉ ଏଠାନେ ଭାଇମାନେ ଅଛନ୍।
ତ ଭାଇମାନେ, କଥା କାଣା କି ମୋର୍ ଗାର୍ଲଫ୍ରେଣ୍ଡ କହିଥିଲା ତ ମତେ କାମ ଗୁଟେ ଖୋଜି ଦିଅ ବୋଲିକରି। ତ କେନ୍ କେନ୍ ପୋଷ୍ଟ ଖାଲି ଅଛେ କେଁ? ସୁଇପର ନୁ ନେଇକରି ସେଲ୍ସମ୍ୟାନ୍ ତ କେନ୍ସି କାମ ହେଲେ ବି ଚଲବା।
କାମ ତ ଖାଲି ଅଛେ, ସେଲ୍ କରି ପାରବେ ତ?
ସେଲ୍ ଆରାମସେ କରିପାରବେ ଭାଇ, କାଏଁ କରି ନାଇଁ ପାରନ୍? ମତେ ତ ଖୁଦ୍ ଘିନି ବିକିକରି ଖାଇ ଦଉଛନ୍, ତ କପଡ଼ା ଗୋଟେ କାଏଁ ବଡ଼ ଜିନିଷ ଯେ ସେଲ୍ କରି ନାଇଁ ପାରନ୍? ଦେଖ, ମୋର୍ ପ୍ୟାରା ପ୍ୟାରା ଜିଗର ବାଲା ଭାଇମାନଙ୍କୁ ଆଡଭାନ୍ସ କହି ଦଉଛେ, ଯେନ୍ ମାନଙ୍କର ବି ଡାଇବେଟିସ୍ ପ୍ରୋବ୍ଲେମ୍ ଅଛେ ଆଉ ସତ୍ୟମକେ ଆଉଛ, ଟିକେ ସତର୍କରେ ରହବ। କାଏଁ ଯେ ବୋଲେ ଏନେ ଏନ୍ତା ଏନ୍ତା ସୁଇଟ୍ ସୁଇଟ୍ ଗାର୍ଲ ମାନେ ଅଛନ୍, ଆରେ ଏନ୍ତା ମିଠା ମିଠା କଥା ଲାଗୁଛନ୍ ରେ ଭାଇ, ତୁମର ଡାଇବେଟିସ୍ ବଢ଼ବାର ଚାନ୍ସ ଅଛେ। ଆଉ ତୁମେ ଯଦି ଗୁଟେ କପଡ଼ା ବି ଘିନବାର୍ ଲାଗି ଆସବ, ତାଙ୍କର କଥାରେ ଖୁସ୍ ହେଇକରି, ତାଙ୍କର କଥାରେ ଇମ୍ପ୍ରେସ୍ ହେଇକରି ଆଉ ଚାର୍ ପାଞ୍ଚ ଖଣ୍ଡ ଏକ୍ସଟ୍ରା ଘିନି ପକାବ। ଦେଖିବାକୁ ଗଲେ ମୋଟାମୋଟି ସତ୍ୟମର ତ ସବୁଆଡ଼େ ବୁଲି ଦେବାର ହେଲାନ। ତ ଚାଲ, ଆମର ସତ୍ୟମର ମ୍ୟାନେଜର ଆଜ୍ଞା ଟିକେ କଥା ଲାଗ୍ମା ଆଉ ଆମର କଷ୍ଟମର ମାନଙ୍କର ଲାଗି କାଣା କାଣା ଭଲ୍ ଭଲ୍ ଫେସିଲିଟି ଅଛେ, କାଣା କାଣା ଡିସକାଉଣ୍ଟ ଅଛେ, ସବୁ ଜାନମା। ଦେଖ, ସେମାନେ ହଉଛନ୍ ଆମର ସତ୍ୟମର ମ୍ୟାନେଜର ଆଜ୍ଞା। ଆଉ ଦେଖବାକେ ଗଲେ ଦେଖୁନ୍ ଆଜ୍ଞା, ମୋର୍ ଜାନବାର ହିସାବେ ଆମର ଫିଲହାଲ ବିନକା ମାର୍କେଟରେ ସତ୍ୟମ ନୁ ବଡ଼ ଆଉ ଭଲ୍ କେନ୍ସି ବି କପଡ଼ା ଦୁକାନ ନାଇଁନ। ତ ମୁଇଁ ମୋର୍ ସବୁ ଭାଇମାନଙ୍କୁ ରିକମେଣ୍ଡ କରମି କି ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ଗୁଟେ ଥର ସତ୍ୟମକେ ଭିଜିଟ୍ କର, ଦେଖବ ତମକୁ ବହୁତ ଖୁସି ଲାଗ୍ବା। ଇନର ସର୍ଭିସ ବହୁତ ବଢ଼ିଆ ଆର୍ ତମକୁ ଏନି ଟାଇପ୍ ସବୁ ଜିନିଷର ତାମାନେ ଛୋଟ ନୁ ବଡ଼ ତକ ସବୁ କପଡ଼ା ମିଳିଯିବା। ତ ଚାଲ, ଆମର ମ୍ୟାନେଜର ଆଜ୍ଞା ଟିକେ ପଚରାମା। ତ ଆଜ୍ଞା, ଟିକେ କହୁନ୍ ଆମର କଷ୍ଟମର ମାନଙ୍କୁ ଯେ କାଣା କାଣା ଭଲ୍ ଭଲ୍ ଫେସିଲିଟି ଅଛି ତାଙ୍କର ଲାଗି।
ଦେଖୁନ୍, ପହଲା ତ ସତ୍ୟମ ନା ଜାନି ପକାଲେ ମାନେ ଭାବି ଦଉନ୍ ପୁରା ଅଫର ଭଣ୍ଡାର ପୁରା, ବୁଝିପାରିଲେ?
ହଁ।
ଆପଣଙ୍କୁ ପୁରା ସିଜନ ୱାଇଜ ଆମର ମାନେ ଆପଣଙ୍କୁ ଆମର ଫେଷ୍ଟିଭାଲ ୱାଇଜ ଆପଣଙ୍କୁ ମାନେ ଅଫର ଦିଆଯାଏସି। ମାନେ ଯେନ୍ତା କି ନୂଆଖାଇରେ ଗୋଟେ ଅଲଗା ଅଫର, ମ୍ୟାରେଜ ସିଜନରେ ଗୋଟେ ଅଲଗା ଅଫର, ଆମର ସବୁ ଫେଷ୍ଟିଭାଲରେ ଗୋଟେ ଗୋଟେ ନ୍ୟୁ ନ୍ୟୁ ଅଫର ଦିଆଯାଏସି। ତାର ବାହାରେ ବି ଆମର କ୍ଲବ ମେମ୍ବରସିପ୍ କାର୍ଡ ଅଛି, ଯେନ୍ତା କି ଆମର ସତ୍ୟମର ଗୋଟେ ମେମ୍ବର ହେଇପାରବେ ସେଟା ନେଲା ପରେ। ଯେନ୍ଥିରେ କି ଆପଣ ସେଟା ୱାନ୍ସ ବନାଲା ପରେ ଆପଣ ପ୍ରତି ମାନେ ପ୍ରଡକ୍ଟର ଡିସକାଉଣ୍ଟ ବାହାରେ 2.5% ଆପଣଙ୍କର ବେନିଫିଟ ରହବା। ବୁଝିପାରିଲେ?
ହଁ।
ଅଫରର ସବୁବେଲେ ମାନେ ଭଣ୍ଡାର ଅଛି ଆମର ପାଖେ।
ସତ୍ୟମର ଆଜ୍ଞା ଓପନିଂ ଆଉ କ୍ଲୋଜିଂ ଟାଇମ୍ ଟିକେ କହିଦିଅନ୍ତୁ।
ଆମର ଓପନିଂ ଦେଖୁନ୍ 8:30କେ ହେଇଯାଉଛି। ଓପନିଂଟା 8:30କେ ହେଇଯାଉଛି ଆଉ କ୍ଲୋଜିଂଟା 9:30 ହେ। ଲେକିନ୍ ଯଦି କଷ୍ଟମରଟେ ଅଛି ତ ଆମେ ତାହାକେ ନାଇଁ କହୁ ଯେ 9:30 ଆମର କ୍ଲୋଜ କରବାର ଅଛି, ଯା ବୋଲିକିରି। ଆମେ ଯଦି କଷ୍ଟମର ଯେତେବେଲେ ତକ ଘିନବା ଫୁଲ୍ ସର୍ଭିସ ଦେମୁ ପୁରା, ଆଉ ଯେତେବେଲେ ସାରବେ ଓକେ ହେବା ତ 11 ବାଜିଲେ ବି ଆମେ ଖୋଲା ଥିବା।
ଆଉ ଏନ୍ତା କେନ୍ କେନ୍ ଦିନ ଅଛି ଯେନ୍ ଦିନ କି କମ୍ପ୍ଲିଟଲି ବନ୍ଦ ହଉଛି?
ନାଇଁ, ଆମରଟା 365 ଡେଜ୍।
ସବୁଦିନ କାମ ରହୁଛେ। Thank you ଆଜ୍ଞା, thank you, ବହୁତ ଜାନକାରୀ ଦେଲେ ଆମକୁ।
Welcome.
ଭାଇ, ବହୁତ ଲୋକ କହେସନ୍, ମୁଇଁ ବହୁତ ଲୋକନୁ ଶୁନିଛେ କି ଯେବେ ବି ସପିଂ କରବ, ଛୋଟ କପଡ଼ା ଦୁକାନୁ ସପିଂ କରବ। ଛୋଟ ଦୁକାନ ବାଲେ କାଣା ହେସି କି ଅମୀର ହେବା ଲାଗି ନାଇଁ, ସେମାନେ ପରିବାର ଚଲାବାର ଲାଗି କପଡ଼ା ଦୁକାନ ଖୋଲି ଦେଇଛନ୍। ବାକି ସେଟା ମୋର୍ ମତରେ ବହୁତ ଭୁଲ କଥା। ଭାଇ, ମୁଇଁ ନାଇଁ କହବାର୍ ଯେ ତୁମେ ଛୋଟ କପଡ଼ା ଦୁକାନୁ ନାଇଁ ଘିନ। ମୁଇଁ କହବାର୍ ମତଲବ ହେଲା ତୁମେ ସାନ କପଡ଼ା ଦୁକାନେ କପଡ଼ା ଘିନବାର ସାଙ୍ଗେ ବଡ଼ କପଡ଼ା ଦୁକାନେ ବି ଘିନ। ଯେନ୍ତା କି ଛୋଟ କପଡ଼ା ଦୁକାନ ବାଲା ପରିବାର ଚଲଉଛେ, ହେନ୍ତା ଭାଇ ବଡ଼ କପଡ଼ା ଦୁକାନ ବାଲା ବି ଅମୀର ହେବାର ଲାଗି କପଡ଼ା ଦୁକାନ ନାଇଁ ଖୋଲି। ସେମାନେ ବି ଟୋଟାଲ 40ରୁ 50 ଜଣ ଷ୍ଟାଫର ପରିବାର ଚଲଉଛନ୍, ହେଲା। ଆର୍ ଠିକ୍ ସେ ଦେଖବ ବୋଲେ ଗୁଟେ ମଲ୍କେ, ଖାଲି ଗୁଟେ ମଲ୍କେ ମାନେ 40ଟାରୁ 50ଟା ପରିବାର ନିର୍ଭର କରୁଛନ୍, ହେଲା। ଆଉ ଗୋଟେ କଥା ଭାଇ, ତୁମେ କିଏ ଅମୀର ହେବା ଲାଗି କପଡ଼ା ଦୁକାନ ଖୋଲିଲା, କିଏ ମାନେ ପରିବାର ଚଲବା ଲାଗି ଦୁକାନ ଖୋଲିଲା, ସେ କଥା ଛାଡ଼ି ଦିଅ। ତୁମକୁ ଯେନେ ତୁମର ପସନ୍ଦିଦା ସାମାନ ମିଲୁଛେ, ଯେନେ ତୁମକୁ ବେଟର ସର୍ଭିସ ମିଲୁଛେ, ତୁମେ ସେନେ ସପିଂ କର। ଆଉ ମୁଇଁ ମୋର୍ ପର୍ସନାଲ ଓପିନିଅନରୁ କହୁଛେ, ସତ୍ୟମ ଭଳିଆ ସପିଂ ମଲ୍ ତୁମକୁ କେନ୍ସି ନ ବି ନାଇଁ ମିଲେ, ହେଲା। ଏଠାନେ ପୁରା ଅଲ୍ ଟାଇପ୍ର ସାମାନ ମିଲବାର ସାଙ୍ଗେ ତୁମକୁ ବହୁତ ବଢ଼ିଆ ସର୍ଭିସ ବି ମିଲିଯିବା। ବ୍ଲଗ୍ ବନାବାର ତ ସରିଗଲା, ଏବେ ଘରକେ ଯିବାର ଟାଇମ୍। ଆଉ କାଣା କହିଲେ ଅଛି ରେ ଭାଇ, ମୁଇଁ ସିନା ଘରକେ ଯିମି, ବାକି ମନଟା ଏଠାନେ ରହିଗଲା।
इतनी खुशी, इतनी खुशी मुझे आज तक।
ଏତେ ପ୍ୟାର ମିଲଲା, ଏତେ ପ୍ୟାର ମିଲଲା ଯେ ମତେ ଘାଏ ଲାଗଲା ମୁଇଁ ମୋର୍ ଶ୍ୱଶୁର ଘରକେ ଆସିଛେ ଭଳିଆ। ତାପରେ ଟିକେ ପରେ ମନେ ପଡ଼ଲା ଯେ ମୁଇଁ ବିହା ନାଇଁ ହେବାର ବୋଲି। ତ ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କର ପସନ୍ଦ ଆସିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବା ଆଉ ସପୋର୍ଟ ଦେଇଦେବ। ତ ଆଜି ଲାଗି ଏତ୍କି, ବହୁତ ଜଲ୍ଦି ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। तब तक के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।